ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ ଫିଲ୍ଟର ଦେଇକି ଭିଡ଼ିଓଟା ବନେଇଛି। ସକାଳ 8ଟା ହେଲାଣି, କୁହୁଡ଼ି ଭଲ ଭାବରେ ଛାଡ଼ିନି, ତେଣୁକରି ଖରା ବି ହେଲେ ପଡ଼ିନି। ଆଜି ହେଉଛି ଡିସେମ୍ବର 31 ତାରିଖ, ବୁଧବାର ଥିଲା। ତେଣୁକରି ନୂଆ ବର୍ଷ ଜାନୁଆରୀ 1 ଗୁରୁବାର ପଡ଼ିଯାଉଛି। ଆମେ ସ୍ତ୍ରୀ ଲୋକମାନେ ଆମିଷ ଖାଇବୁନି, ତେଣୁକରି ଇଏ ମଟନ୍ କିଲୋଟେ ଆଣିଥିଲେ। କିନ୍ତୁ ସେ ଦେଖିକି ଆଣିଥିଲେ କି ନାହିଁ କେଜାଣି, ମୋତେ ଲାଗିଲା ଯେ କିଏ ବହୁତ ଗୁଡ଼ାଏ ଚର୍ବି ଦେଇଦେଇଛି ବୋଲି। ତାକୁ ମୁଁ ପ୍ରଥମେ ତେଲ ଆଉ ଲୁଣ ହଳଦୀ ଦେଇକି ଟିକେ ଦଳିକି ରଖିଦେଲି। ସେଇଥିପାଇଁ ବୋଲି ମୁଁ ମସଲା ତିଆରି କରିବି। ବହୁତ ଗୁଡ଼ିଏ ପିଆଜ ଆଣିଥିଲେ ହେରି, ମୁଁ କ'ଣ କଲି, ଗଜା ହେଇଯାଇଥିଲା ସେ ପିଆଜରୁ କିଛି ଗଜା ପିଆଜକୁ ବାଛିକି ଆଉ ଚପର ପନିକି ଧରିକି ଖରାରେ ବସିକି ମସଲାଟା କରିବା ପାଇଁ ବୋଲି ମୁଁ ବାରିପଟକୁ ଗଲି ହେରି। ଖରାରେ ବସିଲି ଆଉ ସବୁ ସଫା କରିକି ପିଆଜ କଟାକଟି କରିଦେଲି। ଯେତେବେଳେ ମୁଁ ତାକୁ ମାନେ ଚପରରେ ନେଲି ପିଆଜଟା ଚପ୍ କରିବା ପାଇଁ ବୋଲି, ହେଲାନି। ମୁଁ ପ୍ରଥମ କରି ଏଇଟା କରିବା ପାଇଁ ବୋଲି ନେଇଥିଲି, ଆଣିଥିଲେ ତ କାଳେ ଟ୍ରାଏ କରିବି ହେବ କି କ'ଣ ବୋଲି, କିନ୍ତୁ ମୋ ଦ୍ୱାରା ହେଲାନି। ମୁଁ ଭାବିଲି ଅଧିକ ପିଆଜ ଦେଇଦେଲି କ'ଣ ବୋଲି, ସେଥିରୁ ଅଧା କାଢ଼ିଦେଲି, ତଥାପି ହେଲେ ସେ ହେଲାନି। ତାପରେ ମୁଁ କହିଲି ନାଇଁ ଥାଉ, ଆମ ପାଇଁ ଭଲ ସେଇ ଗ୍ରାଇଣ୍ଡର। ତାପରେ ପୁଣି ଆଉଥରେ ଘର ଭିତରକୁ ନେଇକି ପୁଣି ଆଉଥରେ ସେଗୁଡ଼ାକୁ ଦର ଦର କରିକି ଗ୍ରାଇଣ୍ଡର କରିକି ମୁଁ ରଖିଦେଲି। ମୋର କାମ ହେଲା ଏତିକି, କାରଣ ଆମିଷ ଜିନିଷ କଲର୍ କରିକି ମାନେ ଟେଷ୍ଟି କରିକି କରିବାଟା ମୋ ନାନୀ ସବୁବେଳେ କରେ। ଆଉ ସିଏ ଯଦି ନଥିବ ବୋଲେ ମୁଁ କରେ, ଆଉ ଯଦି ମୋ ନାନୀ ଅଛି ବୋଲେ ମୁଁ କରେନି। ମୁଁ ଏମିତି ସବୁ ମସଲା ମସଲି କରିଦେବି ଆଉ ମୋ ନାନୀ ତିଆରି କରିବ। ମୁଁ ଭାଗ ମାପ ବି ହେଲେ ଜାଣେନି, ମୁଁ କରିକି ରଖିଦେବି ଅଲଗା ଅଲଗା। ମୋ ନାନୀ ଦେଖିବ, ଯଦି ଅଧିକ ହେଇଥିବ ବୋଲେ ତେରୁ ରଖିଦେବ, ସିଏ ତାର ଭାଗ ମାପ ଅନୁସାରେ ସିଏ ତାର ପକେଇବ ହେଲା। ତାପରେ ମୋ ନାନୀ ମହାପ୍ରଭୁ ପୂଜା କରିକି ଆସିକି ସିଏ ତାର ମାନେ ମଟନଟା ତିଆରି କଲା। ଏଇ ଭିତରେ ମୋର ସାନ ଝିଅ ମୋତେ ବାରମ୍ବାର ଖାଲି ପଚାରିଥିବ, ମମି ଚିକେନଟା ହେଲାଣି ମୋତେ ଟିକେ ଦଉନୁ, ଚିକେନଟା ହେଲାଣି ମୋତେ ଟିକେ ଦଉନୁ। ମୁଁ ତାକୁ କିଛି କହିନି। ତାପରେ ମୁଁ ଆସିକି ମୋ ନାନୀ କହିଥିଲା, ମାନେ ସେ ବନ୍ଦ କରିଦେଲା, ବନ୍ଦ କରିଦେଇକି ସେ ଖରାକୁ ଟିକେ ଛାତ ଉପରକୁ ପଳେଇଲା। ମୋତେ କହିଦେଇଥିଲା, ଝିଅ ଲୋ, ଆଉ ଟିକେ ଗଲା ପରେ ମାନେ ସାଙ୍ଗେ ସାଙ୍ଗେ ମଟନଟା ତ ଖୋଲା ହେବନି, ମାନେ ବାସ୍ନା ପାଇଁ ବୋଲି ସେ ଯାଉ ହେରି 5 ମିନିଟ୍ ରହିଯାଉ, ତାପରେ ତୁ ଖୋଲିକି ତାକୁ ଦବୁ। ତାପରେ ଆସିକି ମୁଁ ମଟନ୍ ପ୍ରେସରଟା ଖୋଲିଥିଲି ସେଇ ଭିତରେ। ତାପରେ ତାକୁ ପଚାରିଥିଲି, ଶୁଣନ୍ତୁ ମୋ ଝିଅ କ'ଣ କହୁଛି ଏଇଠି। ମୁଁ ତାକୁ ପଚାରିଲି ସେ କ'ଣ କହୁଛି। ତୋତେ କିଏ କହିଲା ଲୋ ଚିକେନ ବୋଲି କହୁଥିଲୁ? ଆଁ, ତୋତେ କିଏ କହିଲା ଚିକେନ ବୋଲି? ତୋତେ କିଏ କହିଲା ଲୋ ବେବି? ମମି କହିଲା ମୋତେ ମଟନ୍ କରାହେଇଛି। ମମି ତ ଜାଣିଛି, ମମି ତ ନିଜେ ରୋଷେଇ କରିଛି, ତୋତେ ସିଏ କେମିତି ମିଛ କହିଲା ଚିକେନ ଅଣାହେଇଛି ବୋଲି? ତୁ ଏବେ ଗାଧେଇ ସାରିଲେ ମୁଁ ତୋତେ ଖୁଆଇବି। ନାଇଁ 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 ନାଇଁ, ଗାଧେଇ ସାରିଲେ ଖାଇବୁ। ହଉ ଚାଲ, ହଉ ଚାଲ ଚାଲ ଚାଲ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଗାଧେଇ ଦେବି, ତାପରେ ମୁଁ ଖାଇବି। ବେବି, ରାଗ ହେଇଛି ଲୋ? କ'ଣ ପାଣି ପିଇଲୁନି, ରାଗ ଲାଗୁଛି ଲୋ? ହୁଁ ହୁଁ ତୁ କିଛି ନାହିଁ, ତୁ ଖାଲି ମାଉଁସ ଏକା ଖାଉଛୁ ମୁଁ ଦେଖୁଛି, ତୁ ଭାତ ଜମାରୁ ଖାଉନୁ।
ଭାତ ଏବେ ଖାଇଲି।
ଜିମିସିନ୍ ଥୁଆ ହେଇଛି ଭାତ।
ମୁଁ ଜାଣିନୁ, ମା ଦିଦି ଦେଖିଥିଲା ମୋ ସେ ମତେ ମିଛ କହୁଥିଲା ତୋ ନାଁରେ।
ମୋ ନାଁରେ?
ହଁ।
କ'ଣ କହୁଥିଲା?
ପ୍ରାଙ୍କ କରୁଥିଲା ଆଜି, ମିଛ କହିକି ପ୍ରାଙ୍କ କରୁଥିଲା ମୋ।
ପ୍ରାଙ୍କ ନାହିଁ, ସେଟା ପ୍ରାଙ୍କ। ପ୍ରାଙ୍କ କରୁଥିଲା ତୋ ସହିତ?
ହଁ।
ହୁଁ, ମିଛ କହିକି କ'ଣ କ'ଣ ମିଛ କହିଥିଲା ମୋତେ ଟିକେ କହ।
ଆଜି ବତେଇବା।
କ'ଣ କହିଲା କହୁନି?
ପ୍ରାଙ୍କ କଲା।
ପ୍ରାଙ୍କ ନା ପ୍ରାଙ୍କ?
ପ୍ରାଙ୍କ କଲା।
ପ୍ରାଙ୍କ କଲା। ହୁଁ, କଫରେ ତ ଖାଲି ଘଡ଼ ଘଡ଼ ହଉଛି ଆଉ ପିଲାଟା ଆଉ ଖାଇଲା। ମୁଁ ଖୁଆଇଲି, ଖୁଆଇ ଦଉନି, ତୁ ନିଜେ ଖାଉନୁ, ଖାଲି ମାଂସଟା ଖାଇଦେଇକି ବହି ପଡୁଛୁ।
ନା ଲଦା, ଭାତ ଖାଉଛି।
ଖା। ଦେଖେ କୋଉ ଭିତରେ ସେ ପଶିଛି। ଆଁ, ବାହାରକୁ ଆସ, ତୋତେ ମୁଁ ଦେଖେଇଦେବି। ଦେଖେ, ଏପଟେ ସୂର୍ଯ୍ୟ ଅଛନ୍ତି ଆଉ ଏପଟେ ଚନ୍ଦ୍ର ବି ହେଲେ ବାହାରି ପଡ଼ିଲେଣି। ବାହାରକୁ ଆ, ବାହାରକୁ ଆ। ଦେଖେ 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 ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ। ହେଲା, ପଶ୍ଚିମ ପଟ ଦେଖେ। ଏବେ କେତେଟା ଟାଇମ୍ କେତେଟା ହେଇଛି ଏବେ? ଟିକେ ରହ, ମୁଁ ଦେଖୁଛି। 10ଟା ନାଇଁ ଲୋ, 4ଟା 15 ହେଇଛି। ଦେଖେ, ଏପଟେ ସୂର୍ଯ୍ୟ ଏଠି, ଏପଟେ ଦେଖେ, ଏପଟେ ଦେଖେ, ଚନ୍ଦ୍ର, ଚନ୍ଦ୍ର ଦେଖେ। ଦେଖିପାରୁଛୁ? ଦେଖାଯାଉଛି, ଦେଖାଯାଉଛି? ଦେଖେ, ଦେଖିଲୁ ମୋବାଇଲରେ ଏଇଠି, ଏଠି ଦେଖିଲୁ ଚନ୍ଦ୍ର ବାହାରି ପଡ଼ିଲାଣି। ଏପଟେ ସୂର୍ଯ୍ୟ, ଏପଟେ ସୂର୍ଯ୍ୟ, ଏଠି ଏପଟେ ହେଉଛନ୍ତି ସୂର୍ଯ୍ୟ ଦେବତା ଆଉ ଏପଟେ ହେଉଛନ୍ତି ଚନ୍ଦ୍ର ଦେବତା। ଆଉ ଏଇଟା ମଝିରେ ଏଇଟା ପାଠ ଚୋରୁଣୀଟା।
କୋଉଟା?
ଏଇଟା ତୁଟା ଏଇଟା ପାଠ ଚୋରୁଣୀଟା କହିଲା କୋଉଟା? ଆଉ ମାଂସ ଖାଇବୁ ନା ନାଇଁ ଏବେ? ମାଂସ ଖାଇଦେବୁ ଏବେ? ଦେବି ମଟନ ଭାତ ମଟନ ଦେଇଦେବି। ନାଇଁ, ଉପରକୁ ଯାନି ଓଲା। ଦେଖେ, ଏ ହେ ହେ, ଦେଖେ କେମିତି ଖାଉଛି ସେ ଖାଉଛି। ଦେଖେ। କେତେଟା ଆସିକି ଖାଉଥିବେ ପିଲା ଲୋକ ଯେ।
କୋଉଠି ରଖେ, ତେଲ ଛାଡ଼ିବୁ, କୋଉଠି ରଖିବୁ?
ନେଲୋ।